ବାତ୍ୟା ଫୋନି ପରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ଚାଷୀ। ସୋରରେ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବି ସୋର ବ୍ଲକରେ ଏହାକୁ ନିରାଡମ୍ବର ଭାବେ ପାଳନ କରୁଛନ୍ତି ଚାଷୀ। କିପରି ରହିଛି ସୋର ଅଞ୍ଚଳର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା।
ଆଜି ଅକ୍ଷୟ ତୃତୀୟା, ଚାଷୀମାନଙ୍କର ଏକ ଖୁସିର ଦିନ। କିନ୍ତୁ ଏଇ ଯେ ବାତ୍ୟା ହେଲା, ବାତ୍ୟାରେ ଚାଷୀଙ୍କ ମନୋବଳ ଭାଙ୍ଗି ଦେଇଛି। ଆମେ କେତେଜଣ ଚାଷୀ ବି ଆମ ସହିତ ଅଛନ୍ତି, ଯୋଡ଼ି ହୋଇ ରହିଛନ୍ତି। ଆମେ ସେମାନଙ୍କ ବୁଝିବୁ, ପଚାରିବୁ କିଭଳି ଏଇ ବାତ୍ୟା କିଭଳି ତାଣ୍ଡବ ଖେଳିଥିଲା ଏଇ ଗାଁରେ।
ଗତ 10 ବର୍ଷ ଧରି ଧାନ ଚାଷ ବି କରୁଛେ, ମକା ଚାଷ, ମୁଖ୍ୟତଃ ମକା ଚାଷ ଆମେ 10 ବର୍ଷ ଧରି କରୁଛୁ। କିନ୍ତୁ ଏ ବର୍ଷ ବି ଆମେ 30 ଏକର ମକା ଚାଷ କରିଛୁ। କିନ୍ତୁ ଏଇ ଯେଉଁ ବାତ୍ୟା ହେଲା, ସମ୍ପୂର୍ଣ୍ଣ ମାତ୍ରାରେ ବହୁତ ନଷ୍ଟ ହେଇଯାଇଛି।
ଯେଉଁ ବାତ୍ୟା ଆସିଲା, ସେସବୁ କ୍ଷୟକ୍ଷତି ବହୁତ କରିଦେଇଛି। ଆଉ ମକା ଯେଉଁଗୁଡ଼ାକ ସବୁ ପଡ଼ିକି ସବୁ ଭାଙ୍ଗିକି ତଳେ ପଡ଼ିଛି, ଗଜା ବି କିଛି ହେଇଗଲାଣି। ଧାନ ବି ମଧ୍ୟ, ଧାନ ଗଛ ଠିଆ ହେଇଛି, ସବୁ ତଳେ ପଡ଼ି ଗଜା ହେଇଗଲାଣି।
ଅକ୍ଷୟ ତୃତୀୟା, ଏଇ ଅକ୍ଷୟ ତୃତୀୟାରେ ଏ ଚାଷୀମାନେ ଖୁସି ହେବା କଥା, କିନ୍ତୁ ଚାଷୀମାନେ ବର୍ତ୍ତମାନ ଦୁଃଖରେ ରହିଛନ୍ତି। ସୋରରୁ ଶଶିକାନ୍ତ ବେହେରା, ଓଟିଭି।